ହଉ ଆସ।
ଆରେ ଆରେ କର, ଆରେ କର। କାନ୍ଦ କାନ୍ଦ ଲୋ ମୋ ସୁନ୍ଦରୀ, କାନ୍ଦ।
କାନ୍ଦିକି ନାଲି ପଡ଼ିଗଲେ।
କିଏ କଥା ହଉଛି? ଚାଲ ଚାଲ, ଓ ଓ ଚାଲ।
ଶୁଆ କୁଆଡ଼େ ଗଲା ଶୁଆ?
ତୁ ପାଉଡର ଲଗେଇ ଯାଇଛୁ? ହଁ, ନାଇଁ, ସେମିତିଆ ଦେଖାଯାଉଛି।
ଶୁଆ ବୋବଉଥିଲା, ଶୁଆ ବୋବଉଥିଲା, ଶୁଆ କହୁଥିଲା ପଳେଇଲେ ପଳେଇଲେ।
ପଳେଇଲେ ପଳେଇଲେ।
ଶୁଆ ଟିକେ ବାହାରୁ, ଶୁଆ ଟିକେ।
ହୁଁ, ମାନେ ଏଇଆ କ'ଣ କୁହନ୍ତୁ? ଆବେ ଡେରି ହେଲା ତୋର ତ ସବୁବେଳେ ଡେରି। ଆଉ ସାଙ୍ଗମାନେ, ବାହାରିଲୁ ଆଜି ରାଉରକେଲା ଅଭିମୁଖେ। ଆଜି ଗାଁ ଛାଡ଼ିକି ଯାଉଛୁ ଭାରି। କ'ଣ ହେଲା ଧୁଣ୍ଡିଆ? କ'ଣ କହିଦେବ ଏଇନା?
ହଁ।
ଧୁଣ୍ଡିଆ, କ'ଣ ଟିକେ କହିଦିଅ, କହନ୍ତୁ। ମୁଁ ଯାଉଛି ବା, ଚାଲ। ହଁ।
ଆକାଶ, ଟାଟା କରିଦେ। ହଁ, ନମସ୍କାର ନମସ୍କାର।
ଆକାଶ କ'ଣ କହୁଥିଲା ଦେଇ ଘର ଯାକେ ଯିବ ବୋଲି କହୁଛି। ମୁଁ ସେଇ ଯାଇ ବସିକି ଯିବି। ହଁ, ସେଇପଟେ ବୁଲେଇକି ଯିବା।
ଆସିବ ପୁଣି କେବେ ଆସିବ ନା?
ସେ ସାନପୋଲ ପାଖରୁ ଯଦି ତାକୁ ଆଣିବୁ ଆଣିବୁ।
ମୁଁ ଗାମୁଛା ପିନ୍ଧିବି।
ଓ, ଆକାଶ କହୁଥିଲା ମୁଁ ଯିବି ଦେଇ ଘର, ଅପା ଘର ଯାଇକେ।
ପୁଣି ଆସିବ।
ଏଇ। ହାଁ।
ଖାଉଛି ଆଣିବ କି ନା?
ସବୁଆଡ଼େ ନମସ୍କାର ହେଇଗଲା ତ, ଚାଲ।
ସଇଲା।
ଗାଡ଼ିଟା ବାହାର କରୁନ କଣ?
ଗାଡ଼ି ବାହାରିବ ଏଇନେ, ଧର, ଗାଡ଼ି ବାହାରିବ ଏବେ।
ବିଲେଇ ପଶିଯିବ।
ଗାଡ଼ି ଲାଗିକି ଅଛି ବା।
ତୁ କାନ୍ଦି।
କାନ୍ଦି କାନ୍ଦି।
ହଉ ଆସ।
ଆରେ ଆରେ କର, ଆରେ କର। କାନ୍ଦ କାନ୍ଦ ଲୋ ମୋ ସୁନ୍ଦରୀ, କାନ୍ଦ।
କାନ୍ଦିକି ନାଲି ପଡ଼ିଗଲେ।
ପୁଅକୁ ଭଲରେ ରଖିବ। ବାବା କାନ୍ଦିଲାଣି।
ଦେଖ ତା ପୁଅ କାନ୍ଦୁଛି କେମିତି, ଦେଖ ଏ ଦେଖ କାର୍ତ୍ତିକ କାନ୍ଦି।
କାନ୍ଦ ବାବା କରନା, କାନ୍ଦ ବାବା କରନା।
ତା ବୋଉ ଦେହ ଭଲ ନାହିଁ। କାଲି ତା ବୋଉ ଦେହ ଭଲ ନଥିଲା, ସେ ଆଜି ଯାଉଛି କାନ୍ଦୁ। କାନ୍ଦିନି ଏଇ।
ଧୁଣ୍ଡିଆ ଟିକେ ଦେଖିଲୁ, ଧୁଣ୍ଡିଆ ବି କାନ୍ଦିଲାଣି। ଧୁଣ୍ଡିଆ ଆଖିରୁ ଲୁହ ଝରେଇ ପକେଇଲାଣି ଲୋ ମା, ଝିଅ ପିଲାଙ୍କ ଭଳିଆ।
ଏଇ ଦେଖ ଦେଖ ମୋ ଧନ, କାନ୍ଦି କାନ୍ଦି।
କାନ୍ଦନା କାନ୍ଦନା, ତ ଛୁଟି ହେଲେ ଯିବୁ ଆଉ ପୁଣି କଣ।
ଇଏ ମା ପୁଅଙ୍କର କୋଉଠି ଏତେ ଲୁହ ରହୁଛି ଦେଖା ହବା।
ଆର ମାସରେ ତ ଯିବୁ ଆଉ 8 ଦିନ ପରେ ଆଉ ଯାଉଛି। ହଉ, ଆସି ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ ଢେଙ୍କାନାଳ ପାଖାପାଖି। ଢେଙ୍କାନାଳ ହେଇନି।
ଆମ ଘର ପାଖରୁ ଆମେ କେତେ ବାଟ ଆସିଲୁଣି?
ଆମେ ଆସିଗଲୁଣୁ 50-60 କିଲୋମିଟର ସାଙ୍ଗମାନେ ଆସିଗଲୁଣୁ। ଗାଁରେ ଆସିବାକୁ ଟୋଟାଲ ଇଚ୍ଛା ନଥିଲା, ସମସ୍ତେ ଖାଲି କାନ୍ଦୁଥିଲେ।
ସମସ୍ତେ କାନ୍ଦୁଥିଲେ।
ଧୁଣ୍ଡିଆ ବି କାନ୍ଦି ପକେଇଲା। ଲାଷ୍ଟକୁ ରହିଗଲୁ 8 ଦିନ ଖଣ୍ଡେ। ଆଉ ଇଚ୍ଛା ନଥିଲା।
ସେ କାନ୍ଦିଲା। ସେତିକି କାନ୍ଦରେ ତାର କଣ ସରିଲା ନା କଣ? ସେ ଘରକୁ ଯାଇକି ଆଜି ଦିନ ସାରା ସେ କାନ୍ଦିବ।
ହଁ, ଆହୁରି କାନ୍ଦିବ। ଆଜି ଦିନ ସାରା ସିଏ
ଆଜି ଦିନ ସାରା ସେ କାନ୍ଦିବ।
ଆଜି ଦିନ ସାରା ସେ କାନ୍ଦିବ।
ଛୋଟୁ କେବେ କାନ୍ଦେନି, ଏଥର ସିଏ ବି ଟିକେ ଟିକେ କାନ୍ଦି ପକେଇଲା। ଆମ କାର୍ତ୍ତିକ ବାବୁ ବି କାନ୍ଦିଲେ, ନାଗେଶ୍ୱର।
ଆସିଲା ବେଳେ ଦେଇ ଘର ଦେଇ ଆସିଲୁ। ଦେଇ ଘର ତାଙ୍କର ଟିକେ ପ୍ରୋବ୍ଲେମ ଥିଲା, ତା ଶ୍ୱଶୁର ମରି ଯାଇଥିଲେ, ସେଥିପାଇଁ ତାଙ୍କର ଆଜି 13, ସେ ଆସିବନି ଆମ ଘରକୁ। ତାକୁ
ହଁ, ତାଙ୍କର ଆଜି 13 ନା, କାଲି ଭୋଜି ଥିଲା।
ସେଥିପାଇଁ ତାକୁ ରୋଡ ଉପରେ ଦେଖା କଲୁ। ରୋଡ ଉପରେ ଦେଖା କରିକି ଆସିଲୁ। ଗାଁରୁ ଆସିବାକୁ ଟୋଟାଲ ଇଚ୍ଛା ନାହିଁ। ଗାଁ ଛାଡ଼ିକି ଆସିବାକୁ
ଆମେ ପୁଣି ଆମେ ପୁଣି ଆଉ 2 ଦିନ ପ୍ଲାନ୍ କରିଥିଲୁ ରହିବା ପାଇଁ ନା କହୁଥିଲୁ ଆଉ 2 ଦିନ।
ପ୍ଲାନ୍ କରୁଥିଲି, କିନ୍ତୁ ସକ୍ସେସ୍ ହେଇପାରିଲାନି ପ୍ଲାନ୍ଟା। ଆଉ କ'ଣ କରିବା, ଆଉ ଛାଡ଼, ଭାଗ୍ୟରେ ଯାହା ଲେଖା ହେଇଥିବ ସାଙ୍ଗମାନେ ସେଇଆ ହବ।
ଆମେ ଭାବିଥିଲୁ ଫ୍ରାଇଡେ ଦିନ ରିଟର୍ନ କରିବୁ।
ଆଉ ହେଇପାରିଲାନି, ପଳେଇ ଆସିଲୁ। ଯେତେ ଦିନ ରହିବ ସେତେ ସେ ଫ୍ରାଇଡେକୁ ପୁଣି ଲାଗିବ ନାରେ ଛାଡ଼, ସଣ୍ଡେ ଛାଡ଼ିଦବା, ମଣ୍ଡେରେ ଯିବା।
ଘରୁ ବାହାରିକି ପଳେଇ ଆସିଲା ପରେ
ମତେ ଖାଲି କାନ୍ଦ ମାଇଲାଣି। ବୋରିଂ ଲାଗିବ ପୁଣି ଏବେ ଗଲା ମାନେ ବୋରିଂ ଲାଗିବ, ସେଠି କେହି ନଥିବେ, କାଉ ଭଳିଆ ବସିଥିବୁ ଘରେ।
କିଛି ପୁଣି ଖରା ଦିନ, ଏଇଟା ଖରା ଦିନ ତ ମାନେ।
କଣ ଲାଗିବ ଘରଟା। ମାମା ଥିଲେ ପୁଣି ନା?
ମାମା ବି ପଳେଇଲା।
ମାମା ଥିଲେ ଆମ ସାଙ୍ଗରେ ମାସେ ଖଣ୍ଡେ। ମାମା ଥିଲେ କିଛି ଲାଗୁନଥିଲା, ଘରଟା ଭଲ ଲାଗୁଥିଲା। ଏବେ ଗଲେ ଯେମିତି ଘର ପୁରା।
ମୋ ସେଲ୍ଫି ଷ୍ଟିକ୍ ଟା ଆଣିଛ? ଆଣିଛ?
ହଁ, ଆଣିଛି, ଆଣିଛି।
କଣ କରିବା ଏଇନା? କାଉ ଭଳିଆ ବସିବା ଆଉ।
ଭୋକ ଗଲାଣି, ମୁଁ କହୁଛି।
ଚାଲ ଯିବା।
ଗାଡିଟା
ଆଗରେ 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 ଟିକେ ରହିବା, ସେ ଭୁବନ ପାଖାପାଖି ରହିବା।
ଭୁବନ ଯାଇ କୋଉଠି ରହିଲ?
ଭୁବନ ବା ଏଇଠି ଆଉ 5 କିଲୋମିଟର।
5 କିଲୋମିଟର?
ହଁ, ଏଇ ରୋଡ ଟା ଖାଲି ପାରି ହେଲେ ଭୁବନ ବା, ଆଉ କଣ।
ହଉ, ମୁଁ ଖାଇବି। ଭୋକ ଗଲାଣି, ମୋ ପେଟ ଫେଟ କଣ ହେଇଗଲାଣି।
ଖାଇବୁ ଆଉ କଣ। ଏଇ ଦେଖୁଛ କେଡେ କେଡେ ହମ୍ପସ ସହିତ ବାଜୁଛି ଗାଡି ତ।
ଗାଡି ଦେଖନ୍ତୁ ସାଙ୍ଗମାନେ, ରାସ୍ତା ହମ୍ପସ ମାନେ 100 ମିଟରକୁ 100 ମିଟର ହମ୍ପସ। ଏଇ ହମ୍ପସ ଗୁଡା ପୁଣି ଏମିତି ଗୋଜିଆ ଗୋଜିଆ ହମ୍ପସ ଗୁଡା। ଗାଡି ଖାଲି ଧାଇଁ ଧାଇଁ ବାଜୁଛି ଖାଲି ତଳେ। ଏଇ ଜଳଖିଆ ଦୋକାନ ନା ପାନ ଦୋକାନ ଏଇଟା?
ତୁ ଖାଲି ଖାଇବୁ ଖାଇବୁ ହଉଛୁ, ମାନେ 8ଟା 8:30 ହେଇଛି, ସିଏ କହିଲାଣି ମୁଁ ଖାଇବି ତିନି।
ମତେ ବାନ୍ତି ଲାଗୁଛି, ଖାଲି ପେଟ ଅଛି, ଗାଡିରେ ଯାଉଛି, ମତେ ବାନ୍ତି ଲାଗୁଛି, ମୋ ମୁଣ୍ଡ ବୁଲଉଛି କହୁଛ। କାଲି ରାତିରେ ଖାଇଛି ମୁଁ।
ହୁଁ? କାଲି ରାତିରେ କାଇଁ ଖାଇଲୁନି? ତୋ ମାମା ଡାକିଲା ଖାଇବା ପାଇଁ, ତୁ ଖାଇଲୁନୁ। ଦେଇ ଘର ବି ଖାଇବା ହେଇଥିଲା, ତାକୁ ବି ଖାଇଲୁନୁ।
ଦେଇ ଘର ଆଣିଥିଲେ ଯାଇ 11ଟା 12ଟା ବେଳେ ଆଣିଥିଲେ। ପୁଣି ଆଇଁଷ, କାଲି ମଙ୍ଗଳବାର, ମୁଁ ଆଇଁଷ ଖାଇବି।
ଆଇଁଷ ପୋଟଳ ରସା ଆଣିନଥିଲେ?
କିଏ ଶୋଇ ପଡିଲା ପରେ ମଣିଷ ଆଉ ଉଠିବ ଖାଇବାକୁ? କାଲି ଗୁପଚୁପ ଗୁପଚୁପ ଖାଇଦେଇ ଆସିଥିଲୁ, ଆଉ ଇଚ୍ଛା ହେଲାନି ରାତିରେ କିଛି ଖାଇବାକୁ। ତମେ ବି ତ ଖାଇନ କାଲି।
ମୁଁ ମକା ଫକା ଖାଇଥିଲି ଆଉ ମୁଁ ଆଉ ଖାଇନି।
ଇଏ ମକା ଖାଇ ଦେଇଛନ୍ତି, ମୁଁ ଗୁପଚୁପ ଖାଇକି ଆସିଥିଲି। ମୁଁ କେନ୍ଦ୍ରାପଡ଼ା ଯାଇଥିଲି, ଆଉ ଇଚ୍ଛା ନଥିଲା ଖାଇବାକୁ, ଶୋଇପଡ଼ିଲି। ଶୋଇପଡ଼ିଲି ବେଳାବେଳି କଣ 9:30 10ଟା ଭିତରେ ଶୋଇପଡ଼ିଲି କି ଜଲ୍ଦି ଉଠିବି ସକାଳେ। ମୁଁ 4ଟା ବେଳେ ଉଠିଗଲି। 4ଟା ବେଳେ ଉଠିକି ଯାଇକି ଝାଡ଼ା ଫାଡ଼ା ଯାଇକି ବ୍ରଶ କରିକି ଆସିକି ପୁଣି ଶୋଇପଡ଼ିଲି। ଏମାନଙ୍କୁ ଦେଖିଲି ଶୋଇପଡ଼ିଲି, ଉଠୁନାହାନ୍ତି କି।
କୁହୁଡ଼ାଟା ଆଜି ସକାଳୁ ହେଇଥିଲା ନା?
ମୁଁ ପୁଣି ଶୋଇପଡ଼ିଲି।
ଆଜି ସକାଳୁ ସାଙ୍ଗମାନେ ବହୁତ କୁହୁଡ଼ା ହେଇଥିଲା, ସେଥିପାଇଁ ମୁଁ କହିଲି କୁହୁଡ଼ାରେ ଗାଡ଼ି ଚଲେଇ ହବନି, ଟିକେ ଲେଟ୍ କରି ଯିବା, 6:30 ପାଖାପାଖି ବାହାର।
ହଉ, ଯିବା, ଦେଖିବା କୋଉଠି ଗୋଟେ ଖାଇବା ଦେଖିକି ରହି। ଆରଥର ଏଇଠି ରହିନଥିଲ, ଚା ପିଇଥିଲ। ମୋ ପୁଅକୁ ଦଉନ। ଏଇଠି ରହିଲେ ସାଙ୍ଗମାନେ ଦହିବରା ଖାଇବାକୁ। ପୁଅ ଇଏ କୁଆଡ଼େ ଶୋଇ
ମୁଁ ତାକୁ ଖୁଆଇଦେବି।
ଇଏ କୁଆଡ଼େ ଶୋଇଥିଲା, ଦହିବରା କଥା ଶୁଣୁ ଶୁଣୁ "ହଁ, ମୁଁ ଖାଇବି।" ମୁଁ କହିଲି କଣ ତୁ ଶୋଇଥିଲୁ ବା? ଗାଡ଼ି ଯେମିତି ରହିଲା ଏଇଠି ଖାଇବା ପାଇଁ ଦହିବରା, କହୁଛି କ'ଣ ପହଞ୍ଚିଗଲୁଣି? ମୁଁ କହିଲି କ'ଣ ଆସୁ ଆସୁ ଏ ବାଟ ଆରମ୍ଭ ହେଇନି, କହୁଛି ପହଞ୍ଚିଗଲୁଣି। ନା ନା, ମୁଁ ସ୍ୱପ୍ନ ଦେଖିଛି ପହଞ୍ଚିଗଲିଣି। ଏତିକି ବାଟରେ ସେ ମତେ ଟିକେ ଦିଅ।
ତୋର ଆସିବ ବା।
ମୁଁ ଖାଇବିନି ଦହିବରା।
ଖାଇବୁନୁ?
ନା।
ଅଧେ ଖାଇବୁ।
ନା ନା।
ଏଇଟା କ'ଣ କହିଲୁ, କି ଚାମଚ?
ତାଳ ପତ୍ର।
ନଡ଼ିଆ ପତ୍ର।
ହଁ ବା।
ତାଳ ପତ୍ର।
ହୁଁ। ପୁଅକୁ ଏଥିରୁ ଦେଇ ଦଉଛି ନା?
ଖୋଇଦେ।
ହଁ।
ଖୋଇଦେ, ତୁ ଖା।
A few moments later.
କ'ଣ ଖାଇବୁ?
ତମେ କ'ଣ ଖାଇବ?
ମୁଁ ଚିକେନ ବିରିୟାନୀ ଖାଇବି।
ତୁ ଇଏ କ'ଣ କରୁଛି?
ସିଏ ତା ଚିକେନ ମିଲ୍, ତୋର ଗୋଟା ଚିକେନ ମିଲ୍ ମଗେଇ ଦେଇଛି, ତାର ତୋର ସାଙ୍ଗ ବି ଖାଇଦେବ ଆଉ କ'ଣ।
ସାଙ୍ଗ ଖାଇଦେବା ହେଲା।
ସାଙ୍ଗ ଖାଇଦେବ ଆଉ ନା ତାର ତ ମାଛ ଆସିଗଲା ଆଉ ତାର ମାଛ ଆଉ କ'ଣ। ଆଉ ଗୋଟେ ଘଣ୍ଟାଟେ ଲାଗିବ, ଆଉ ଘଣ୍ଟାଟେ ଲାଗିବ।
ଏଇଠି ଘରକୁ ତ?
ହଁ।
ଯିବା ଖାଇଲେ ଆରାମସେ।
ଚିକେନଟା ସେଇଠି ଦେ। ଆଧିରେ ଚିକେନ ଖାଇ ମୁଁ କହିଲି ଆ ଭିତରେ ଚିକେନ ତ କୋଉଠି ଦେଖାଯାଉନି।
ମତେ ତମ ବିରିୟାନୀ ଟିକେ ଦବ। ତମ ବିରିୟାନୀ ଟିକେ ଦବ ମତେ।
ନାଇଁ ନାଇଁ।
ମୋ ପାଇଁ କାହାକୁ ମଗା, ମୁଁ କାହିଁ ଖାଇବି?
ହୁଁ?
ଚାଲାକିଆ।
ହଁ, ଭଲ ହେଇଛି, ପାମ୍ପଡ଼ଟା ଭଲ ଲାଗୁଛି ନା?
ବିରିୟାନୀ ମୁଁ ଖାଇଥାନ୍ତି।
ଖାଉନୁ?
ତୁ ବିରିୟାନୀ ଖାଇନି?
ନା, ମନା କଲା ବିରିୟାନୀ ଖାଇବନି।
ତା ପାଇଁ ମତେ ବଲିକା ବକରା ବନେଇଦେବ।
ଖାଇବାଟା ଭଲ ହେଇନଥିଲା?
ଖାଇକି ବାହାରିଲୁ ସାଙ୍ଗମାନେ। ହଁ।
ଖାଇବାଟା ଭଲ ହେଇନଥିଲା?
ଆମ ଖାଇବା ଭଲ ହେଇଥିଲା। ବିରିୟାନୀ ନା କହି ପୁଲାଉ ଦେଇଦେଲେ, ଭେଜ ପୁଲାଉ।
ନାଇଁ, ସିଏ କଣ କରିଛନ୍ତି ନା
ଭେଜ ପୁଲାଉ ସାଙ୍ଗରେ ଚିକେନ ର କରି ଆଉ ଗୋଟେ ଚିକେନ ର ଗ୍ରେଭି ଦେଇ ଦେଇଛନ୍ତି ଗୋଟେ ଜାଗାରେ।
ଦିଟା, ଗୋଟା ଚିକେନ ଲେଗ ପିସ୍, ଗୋଟା ଇଏ, ନାଇଁ?
ହଁ।
ତାଙ୍କ ସିଷ୍ଟମ ଗୁଡା କଣ କରୁଛନ୍ତି, ଦମ ବିରିୟାନୀ କରୁନାହାନ୍ତି ଆଉ।
Chicken ହଁ।
ନାଇଁ?
ବିରିୟାନୀ କରିନାହାନ୍ତି, ପୁରା ଭେଜ ପୁଲାଉ ଯେମିତି ଫୁଲକୋବି ଗାଜର ଫାଜର ପଡିକି ହେଇଛି ଭେଜ ପୁଲାଉ। ସେଥିରେ ଚିକେନ ର ଗ୍ରେଭି ଦେଇ ଦେଇଛନ୍ତି ଟିକେ ମୋଟା ମୋଟା ବାଲା, ଗୋଟାଏ ପିସ୍, ଗୋଟାଏ ଲେଗ ନା, ଆଉ ଚିକେନ ର କରି ଦେଇ ଦେଇଛନ୍ତି ଦିଟା, ସେଥିରେ ଦି ପିସ୍ ଥିଲା।
ଭଲ ଲାଗିଲା ମତେ ବି ଭଲ ଲାଗିଲା।
ଭଲ। ଟେଷ୍ଟ ଥିଲା କିନ୍ତୁ ବହୁତ ଭଲ।
ଟେଷ୍ଟ ଖାଇବା ଟେଷ୍ଟ ବଢିଆ।
ଭଲ।
ଆଉ ମାତ୍ର ଘଣ୍ଟା ଦେଢ ଘଣ୍ଟା ଭିତରେ ଆମେ ଯାଇ ପହଞ୍ଚିବୁ ଆମ ଘରେ।
ମତେ କହୁଛନ୍ତି ଜାଗାଟା ମନେ ରଖ, ଆଉ କେତେବେଳେ ଯିବା, ଆସିଲା ବେଳୁ ଫେରିଲା ବେଳେ ଏଇଠି ଖାଇବା।
ଗାଁ ଛାଡ଼ି ଆସିଯାଇଛୁ ସାଙ୍ଗମାନେ, ଭାରି ମନ ଦୁଃଖ। ଏଇନେ 2 ଦିନ ଖଣ୍ଡେ ଭାରି ବୋରିଂ ଲାଗିବ।
ୟୁଜ୍ ଟୁ ହବାକୁ ଟିକେ ଟାଇମ୍ ଲାଗିବ ଏଇଠି ପୁଣି ଆଉ।
ହଁ ବା। କୋଉ କଲେଜ ପାଖ? ସେଇଟା ହଉଛି କଲେକ୍ଟର ଅଫିସ ସାମ୍ନାରେ ସେ ହୋଟେଲଟା।
ଅପୋଜିଟ୍। ସେଇଟା ମନେ।
ନା, କଲେଜ ଥିବ, ମୁଁ କଲେଜ ଦେଖିନି। କଲେକ୍ଟର ଅଫିସ ସାମ୍ନା ତ ଏକାଥରେ ମନ ରହିବ ଆଉ ନା।
ହଁ ଓ।
ବୋଉ ଫୋନ କଲାଣି। ଫାଇନାଲି ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲୁ। ଏଇସବୁ ଜିନିଷ ଆଜି ଦେଖ, କୁଣ୍ଡ, ରସ କୁଣ୍ଡ, ବାଲ୍ଟି, କୋରଣା, ଚାମଚ, କେତେ ଜିନିଷ। ଟ୍ରାକ୍ଟର ଭଳିଆ ଯେମିତି ଲୋଡ଼ କରି ଆଣିଛନ୍ତି। ଟ୍ରଲି, ବ୍ୟାଗ, ଏ ଚାଉଳ, ମାନେ କେତେ ଜିନିଷ ଦେଖ ସାଙ୍ଗମାନେ। ହେଇ ଏଇ ଏକ, ଦୁଇ, ତିନି, ଚାରି, ହଁ, କେତେ ଜିନିଷ ଏଇ।
ଘର ମୋର ବାଲକୋନି ଅବସ୍ଥା ଟିକେ ଦେଖିଲଣି, ମାନେ ମୋର ଏଇନା ବ୍ୟାଣ୍ଡ ବାଜିବ କାମ କରୁ କରୁ।
ଏବେ ଗାଡ଼ିଟା ପୁଣି ଥୋଇବାକୁ ଯିବାର ଅଛି।
ଆସୁ ଆସୁ ଶୋଇପଡ଼ିଲଣି।
ଶୋଇପାରିଲାଣି। ଗାଡ଼ି ଚଲେଇଲେ ଦେଖିବା, 400 କିଲୋମିଟର ଯିଏ ଗାଡ଼ି ଚଲାଉଛି ସେ ଜାଣୁଛି ନା ଆଉ। ଦେଖନ୍ତୁ ସାଙ୍ଗମାନେ, ଏଇ କ'ଣ ଏ ଘର ଅବସ୍ଥା ହେଇଛି। ପଳେଇଥିଲୁ, ମେଘ ପବନ ହେଇକି ଆମ୍ବ ସବୁ ଝଡ଼ିଛି। ଅବସ୍ଥା ପୁରା ଶୋଚନୀୟ, ପୁରା ଖରା। ଏଇଠି ଆମେ ଆସିଲା ବେଳକୁ ଆମର ଏଇଠି ଗୋଟେ ଫୁଲ ବି ଫୁଟିଛି ସାଙ୍ଗମାନେ, ଦେଖନ୍ତୁ। ଅପରାଜିତା ନୀଳ କଲର୍ ଲଗେଇକି ଯାଇଥିଲୁ, ଫୁଟିଛି। ହଁ, ସେଇଟା ବି ଅପରାଜିତା। ହଁ ରେ, ଅପରାଜିତା ଫୁଲ ଫୁଟିଛି ବା। ହଁ। ହଁ, ନୀଳ କଲର। ଆମର ଧଳା ଥିଲା, ନୀଳ ମଞ୍ଜି ମୁଁ ଆଣିନଥିଲି ଯୋଉ, ସେଇଟା ପୋତିଥିଲି, ସେଇଟା ହେଇଛି।
ହଁ, ଦିଟା ହେଇଛି।
ହଁ।
ଗୋଟେ ଶୁଖି, ଗୋଟେ ଇଏ ହେଇଯାଇଛି, ଶୁଖିଗଲାଣି। ଆଉ ଗୋଟେ ଏଇଟା ଆଜିର, ଯାହା ହଉ।
ତାକୁ ଗୋଟେ ବାଡ଼ି ଲଗେଇଦେ, ମାଡ଼ିବ।
ପୁଦିନା ଗଛ କେତେ ହେଲାଣି ଦେଖିଛ?
ହଁ, ପୁଦିନା ଗଛ ବା ହେଇଛି। ପାଣି ଦେଇଦିଅ। ମାନେ ଅବସ୍ଥା ଆଉ ନାହିଁ ସାଙ୍ଗମାନେ, ଦେଖନ୍ତୁ, ପୁରା ମାନେ ଅବସ୍ଥା ନାହିଁ। ଥାଉ, ହାତ ମାନା।
ଏଇଟା ପୁଦିନା କଣ? ଏଇଟା ପୁଦିନା।
ହୁଁ, ସେଇଟା ବି ପୁଦିନା।
ଏଠି ଗୋଟେ ଗେଣ୍ଡୁ ଗଛ ହେଇଛି।
ମାନେ ଅବସ୍ଥା ନାହିଁ ପରା, ପୁରା ମାନେ କଚଡ଼ା ମାନେ ନା। ସେଇ ପାଣି ବାଲ୍ଟିଟା ଇଏ କରିଦେଇକି ଟ୍ୟାପଟା ଚଲେଇ ଦେ।
ଟ୍ୟାପଟା ଆଗେ ଝାଡୁ ମାରିବି ନା।
ଇଏ
ଅନା, ମାଟି କେମିତି ପିମ୍ପୁଡ଼ି କରିଦେଇଛି ଦେଖୁଛ?
ଇଏ ବା ନ ରହିଲେ ଇଏ ଅବସ୍ଥା ସେ 8 ଦିନ, 8-10 ଦିନ। ଓ ବାପ, ଏଥିରେ କ'ଣ ଥିଲା କି କଚଡ଼ା ଫଚଡ଼ା?
ପତ୍ର ପଡିଥିଲା, ତାପରେ ବହଳ ବହଳ କେତେ ଆମ୍ବ ପଡୁଛି।
ଆଉ ଚାଲେ, ଖରାରେ ଛିଡ଼ା ହନା, ଚାଲେ। ଘର ଫର ତ ଝାଡ଼ୁ ମରା ହବ, ଆଉ କ'ଣ ଘଣ୍ଟାଟେ ଲାଗିବ, ଝାଡ଼ୁ ଫାଡ଼ୁ ମାରିକି ରେଡ଼ି କରିଦେବୁ ଆଉ କ'ଣ। ହଁ, ସ୍କୁଲ ଯିବୁ? ହଁ, କାଲି ସକାଳୁ ତୋର ସ୍କୁଲ।
ଘର ଅବସ୍ଥା ମୋର କଣ ହେଲାଣି, କହୁଛି ଯାଅ ମୋର ବୁକ୍ ଆଗେ ନେଇକି ଆସ।
ବୁକ୍ ବା ଅଛି, ଆସିଛି, ତା ଘରେ ଅଛି, ମୁଁ ଯାଇକି ନେଇ ଆସିବିନି।
ପରଦିନର ପାଠ କରିବାର ଅଛି।
ହଉ।
ଓକେ।
ପେନ୍ ସ୍ମେଲ ପେନ୍।
ହଁ, ମୋର ପୁଅ ଏଥର ପେନ୍ ରେ ଲେଖିବ।
ପେନସିଲ୍ ସଇଲା, ପେନ୍ ଲେଖା ହବ ଆଉ।
ବଦଲା ହେଇଗଲୁ, ବଦଲା ବଦଲା।
ମୁଁ ଚାକିରି କରିବି।
ଚାକିରି କରିବୁ କ'ଣ ଏବେଠୁ?